ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ସଚିନ ଉପାଧ୍ୟାୟ। ହେଲେ ୟାଙ୍କ ସହ ଯାହା ଘଟିଯାଇଛି, ଆପଣ ଯଦି ଜାଣିବେ ବିଚଳିତ ହୋଇଯିବେ। ଏବେ ସଚିନ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସଚିନକୁ ଯିଏ ମାରିଛି ଆପଣ ଜାଣିଲେ ଚକିତ ହୋଇଯିବେ। କାରଣ ସଚିନକୁ ତାଙ୍କ ସ୍ତ୍ରୀ ହିଁ ମାରିଦେଇଛନ୍ତି। ଖାଲି ତାଙ୍କ ସ୍ତ୍ରୀ ମାରିଛନ୍ତି ତାହା ନୁହଁ, ତାଙ୍କ ଶ୍ୱଶୁର ଓ ଶଳା ମଧ୍ୟ ସାମିଲ ଅଛନ୍ତି। ସୂଚନା ମୁତାବକ ସଚିନ ହେଉଛନ୍ତି ଜଣେ ବ୍ୟାଙ୍କ ମ୍ୟାନେଜର। ସେ ବିବାହ ମଧ୍ୟ କରିଛନ୍ତି ଆଉ ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛି। ହେଲେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଏଭଳି ଅତ୍ୟାଚାର କରିବେ ହୁଏତ ଏକଥା କେବେ କେହି ଭାବି ନଥିଲେ। ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ହେଲେ ଗୋଟିଏ ଦିନ ଏଭଳି ଉଗ୍ର ରୂପ ହେଲା ଯେ ଯାହା ଫଳରେ ସଚିନଙ୍କର ଜୀବନ ଚାଲିଯାଇଛି। ସଚିନଙ୍କ ସ୍ତ୍ରୀ ପ୍ରିୟଙ୍କା ତାଙ୍କ ଭାଇ ଓ ତାଙ୍କ ବାପାକୁ ଡାକି ଆଣିଲେ। ତାପରେ ଘର ଭିତରେ ସଚିନକୁ ବାନ୍ଧି ପକାଇଥିଲେ। ସଚିନକୁ ଯେତେବେଳେ ଜୀବନରୁ ମାରି ଦେଇଥିଲେ, ସେତେବେଳେ ତାଙ୍କୁ ଶାରୀରିକ କଷ୍ଟ ଦେଇଥିଲେ ଆଉ ତାଙ୍କ ଯୌନାଙ୍ଗକୁ ମଧ୍ୟ ଜାଳି ଦେଇଥିଲା ସ୍ତ୍ରୀ ପ୍ରିୟଙ୍କା। ଶେଷରେ ସଚିନ ସେଇଠି ହିଁ ଆଖି ବୁଜି ଦେଇଥିଲେ। ଏବେ ପୋଲିସ ହାତରେ ପ୍ରିୟଙ୍କାଙ୍କ ଭାଇ ଓ ତାଙ୍କ ବାପା ଧରା ପଡ଼ିଛନ୍ତି, କିନ୍ତୁ ପ୍ରିୟଙ୍କା ଏବେ ବି ଫେରାର ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ଆଗ୍ରା ଅଞ୍ଚଳରେ। ତେବେ ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦେଖିବାକୁ ରହିଲା ପ୍ରିୟଙ୍କା ପୋଲିସ ହାତରେ କେବେ ଧରାପଡୁଛି ଆଉ ତିନି ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.